ବହୁତ ଦିନ ତଳେ ଯେତେବେଳେ ଈଶ୍ୱର ପୁରା ଜଗତ ସୃଷ୍ଟି କରିସାରିଲେ, ସେତେବେଳେ ତାଙ୍କର ମନ ହେଲା ଏଇ ଜଗତର ଲୋକମାନଙ୍କର ମନୋରଞ୍ଜନ ପାଇଁ ସଙ୍ଗୀତର ଆବଶ୍ୟକତା ରହିଛି, କଳାର ଆବଶ୍ୟକତା ରହିଛି। ସେଥିପାଇଁ ସେ ସୃଷ୍ଟି କଲେ କାକ। କାକ ନାମକ ଗୋଟେ ଛୋଟ ଚଢ଼େଇ, କଳା ରଙ୍ଗର ଚଢ଼େଇ। କିନ୍ତୁ ତାର ମୁଖ୍ୟ ଗୁଣ କ'ଣ ଜାଣିଛ? ତାର ମୁଖ୍ୟ ଗୁଣ ଥିଲା ସେ ବହୁତ ସୁନ୍ଦର ସ୍ୱରରେ ଗୀତ ଗାଇପାରିବ। କେମିତି ଗୀତ ଗାଉଥିଲା? କୁ, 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 କୁ। ହଁ, ତାହେଲେ ଯେତେ ପଶୁ ପକ୍ଷୀ, ଗଛ ଲତା, ମନୁଷ୍ୟ ସବୁ ଥିଲେ, ସମସ୍ତେ ସାରା ଦିନର କାମରେ ଥକିଗଲା ପରେ ଏଇ ଗୀତ ଶୁଣି ତାଙ୍କୁ ଭାରି ଆତ୍ମତୃପ୍ତି ଲାଭ କରୁଥିଲେ। ଆଉ ସେଇ ଚଢ଼େଇର ନାଁ ଥିଲା କାକ। କିନ୍ତୁ କାକ ଆଗରେ ଈଶ୍ୱର ଗୋଟେ ସର୍ତ୍ତ ରଖିଥିଲେ। କ'ଣ ସେ ସର୍ତ୍ତ ଜାଣିଛ? କାକ ଆଗରେ ଈଶ୍ୱର ଏଇ ସର୍ତ୍ତ ରଖିଥିଲେ ଯେ ତୁମେମାନେ ଘଞ୍ଚ ପତ୍ରର ଆଢ଼ୁଆଳରେ ଲୁଚିକି ରହିକି ଗୀତ ଗାଇବ, କିନ୍ତୁ ତୁମେ କେବେ ବି ଲୋକମାନଙ୍କ ଆଗକୁ ଯିବନି କି ସେମାନଙ୍କ ସାଙ୍ଗରେ ମିଳାମିଶା କରିବନି, ସେମାନେ ଯେଉଁଠି ରହୁଥିବେ ସେଇଠି ରହିବନି, କିମ୍ବା କେବେ ବି ନିଜର ବସା ତିଆରି କରିବନି, ନିଜର ସୁଖ ସମୃଦ୍ଧି ପାଇଁ କେବେ ବି ଚିନ୍ତା କରିବ ନାହିଁ। ତମେ ସବୁଦିନ ପାଇଁ କଳାର ପୂଜାରୀ ହେଇ ରହିବ, ଏମିତି ଗୀତ ଗାଉଥିବ, ସ୍ୱର ସାଧନା କରୁଥିବ। ଆଉ ସେଇଆ ହିଁ ହେଲା। ବର୍ଷ ପରେ ବର୍ଷ, ଶତାବ୍ଦୀ ପରେ ଶତାବ୍ଦୀ, ଯୁଗ ପରେ ଯୁଗ ଏମିତି ବିତି ଚାଲିଲା, ବିତି ଚାଲିଲା। ଆଉ କାକମାନେ ସମସ୍ତଙ୍କୁ ଏମିତି ଗୀତ ଗାଇକି ଶୁଣେଇବାକୁ ଲାଗିଲେ। ବହୁତ ବର୍ଷ ଗଲା ପରେ ଧୀରେ ଧୀରେ କିଛି କାକ ଚିନ୍ତା କଲେ, ଆରେ ସମସ୍ତଙ୍କ ପାଖରେ ସୁଖ ସମୃଦ୍ଧି ଅଛି, ନିଜ ପରିବାର ଅଛି, ନିଜର ଘରଦ୍ୱାର ଅଛି, ତାଙ୍କୁ ସମ୍ମାନ ମିଳୁଛି, ସମସ୍ତେ ତାଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆମେ ଏତେ ସୁନ୍ଦର ଗୀତ ବୋଲୁଛୁ, ହେଲେ ଆମକୁ କେହି କିଛି ଜାଣୁନାହାନ୍ତି, ଆମେ କ'ଣ କରିବା? ଏହା କହି କିଛି କାକ, ଦଳେ କାକ ବିଚାର କରିବାକୁ ଲାଗିଲେ। କୁ, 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 କୁ। ଏମିତି ଗୋଟେ ଦଳ କାକମାନେ ବିଚାର କରି କ'ଣ କଲେ ନା, ଯେଉଁଠି ମଣିଷମାନେ ରହୁଥିଲେ ଜନବସତି ଆଡ଼କୁ ଚାଲିଗଲେ। ସେଠି ଯାଇକି ଯେତେବେଳେ ସେମାନେ ଗୀତ ଗାଇବାକୁ ଲାଗିଲେ, କୁ, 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 ହଁ, ଘର ଭିତରୁ ଛୁଆଟି ଦୌଡ଼ି ଆସିଲା, ମା, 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 କାକ, କାକ ଗୀତ ଗାଉଛି। ମା ସେଠୁ କହିଲେ, ଓ, ଗୀତ ତ ବଢ଼ିଆ ଶୁଣାଉଛି, ଆଚ୍ଛା ଶୁଣେ, କାଲି ରାତିର ଯେଉଁ ରୁଟି ବଳିଛି ତା ପାଖରେ ଟିକେ ଫୋପାଡ଼ି ଦେ, ସେ ଖାଇଦେବ। ଆଉ କାହା ଘରେ ଯାହା ଯାହା ବଳକା ଖାଦ୍ୟ ସବୁ ଥିଲା, ଯେମିତି କାକମାନେ ଗୀତ ଗାଇଲେ, ଘରୁ ଲୋକମାନେ ତାଙ୍କୁ ସେ ବଳକା ଖାଦ୍ୟ, ଅଇଁଠା ଖାଦ୍ୟ ସବୁ ଦେଲେ ଖାଇବା ପାଇଁ। ଆଉ କାକମାନେ ବି ଭାରି ଖୁସି ହେଲେ, ଯାହା ହଉ ତାଙ୍କ ଗୀତ ଶୁଣି ଲୋକମାନେ ଖୁସି ହେଉଛନ୍ତି ଆଉ ତାଙ୍କୁ ଖାଇବାକୁ ଦେଉଛନ୍ତି। ଏମିତି ଖାଇ ଖାଇ କାକମାନେ ଟିକେ ମୋଟା ହେଇଗଲେ, ବୁଝିଲ? ଯେଉଁ ଦଳକ କାକ ଜନବସତି ଆଡ଼କୁ ଆସିଲେ ଆଉ ସେମାନେ ଗୀତ ଗାଇବାକୁ ଚେଷ୍ଟା କଲେ, ଧୀରେ ଧୀରେ ତାଙ୍କ କଣ୍ଠରୁ କର୍କଶ ସ୍ୱର ବାହାରିଲା। ସେଠୁ ଲୋକମାନେ କହିଲେ, ହେ ହେ, ଯା ଯା, ଗୀତ ଗାଇ ଆସୁନି, ଯା ଯା, କାନ ଖରାପ କରୁଛି, ଯା ଯା, ଶୋଇଥିଲେ ଉଠେଇ ଦଉଛି। ଏମିତି ହେବାକୁ ଲାଗିଲେ। ଏଥର ଆଉ ଦଳେ କାକ, କିନ୍ତୁ ସେମାନେ ସେମିତି ଜଙ୍ଗଲ ଭିତରେ ଥାଇ ବହୁତ ସୁନ୍ଦର ଭାବରେ ଗୀତ ଗାଉଥିଲେ, କୁ, କୁ, କୁ। କିନ୍ତୁ ଏଇ ଦଳକ କାକ ଯେଉଁମାନେ ଜନବସତି ଆଡ଼କୁ ଆସି ଯାଇଥିଲେ, ସେମାନଙ୍କର କଣ୍ଠସ୍ୱର କର୍କଶ ହେଇଗଲା। ସେଠୁ ସେମାନେ ଯାଇକି ଈଶ୍ୱରଙ୍କୁ କହିଲେ, ହେ ପ୍ରଭୁ, ଆମକୁ ସୃଷ୍ଟି କରିଥିଲେ, ଆମେମାନେ ଗୀତ ଗାଉଥିଲୁ, ଯଦି ଜନବସତି ଆଡ଼କୁ ଆସିଲୁ, ଲୋକମାନେ ଆମକୁ ସମ୍ମାନ ଦେଲେ, ଖାଇବା ଦେଲେ, ଆମର ଗୋଟେ ପେହଚାନ ଆସିଲା, ତାହେଲେ ଅସୁବିଧା କେଉଁଠି ରହିଲା? ଆପଣ କାହିଁକି ଆମ ପ୍ରତି ଏମିତି ଅନ୍ୟାୟ କରୁଛନ୍ତି? ଈଶ୍ୱର କହିଲେ, ଦେଖ, ତୁମମାନଙ୍କୁ ମୁଁ କହିଥିଲି କଳାର ସାଧନା ଯଦି କରିବ, କେବଳ କଳାର ସାଧନା କରିବ, ତା ସହିତ ସମାଜରେ ପ୍ରତିଷ୍ଠା, ତା ସହିତ ନିଜର ସୁଖ ସମ୍ପଦ, ପରିବାର ଏସବୁର ଲୋଭ କଲେ ଏଇଆ ହିଁ ଅବସ୍ଥା ହେବ। ତେବେ ମନେ ରଖ, ଆଜିଠୁ ତୁମମାନଙ୍କୁ, ମାନେ ଯେଉଁମାନେ ଜନବସତି ପାଖରେ ରହିବ, ତୁମକୁ ଲୋକମାନେ କାଉ ବୋଲି କହିବେ। ଆଉ ତୁମେ ଏମିତି କା କା ରାବିକି ଲୋକମାନଙ୍କ ପାଖରେ ରହିବ, ଆଉ ସେମାନେ ତୁମକୁ ଖାଦ୍ୟ ବି ଖାଇବା ପାଇଁ ଦେବେ।
ଅଇଁଠା ଖାଦ୍ୟ। ଆଉ ଯେଉଁ ଦଳକ କାକ ଜଙ୍ଗଲରେ ପତ୍ର ଆଢ଼ୁଆଳରେ, ଗଛ ଉଢ଼ାଳରେ ବସି ଗୀତ ଗାଇବେ, କୁ କୁ କଳାର ସାଧନା କରିବେ, ସେମାନଙ୍କୁ ଲୋକମାନେ କୋଇଲି ବୋଲି କହିବେ। ଆଉ ସେଇ ଦିନରୁ କାଉ ଆଉ କୋଇଲି ଦୁଇ ଜଣ ଗୀତ ଗାଉଛନ୍ତି, କିନ୍ତୁ ଭିନ୍ନ ଢଙ୍ଗରେ।